ଜୟ ଜଗନ୍ନାଥ। ମୁଁ ରୁବି ରାନୀ, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଆହୁରି ଭଲରେ ରହିବି ଆପଣମାନଙ୍କ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଯଦି ମୋତେ ଟିକେ ମିଳିଯାଏ। ଫ୍ରେଣ୍ଡସ୍, ଆପଣମାନେ ଟାଇଟଲ୍ ଦେଖି ଜାଣିସାରିବେନି ଭିଡ଼ିଓଟି କେତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭିଡ଼ିଓଟାକୁ ଟୋଟାଲ୍ ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଣ୍ଡ ହଁ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ସମର୍ ସିଜନ୍ ଚାଲିଛି। ସମର୍ ସିଜନ୍ରେ ଝିଅ ପିଲା କେତେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ଆପଣମାନେ ତ ଜାଣିଥିବେ। ତ ଖାସ୍ କରି ଆମ ସ୍କିନ୍ ପାଇଁ ଆମେ ଝିଅ ପିଲା କଲେଜ ଯାଆନ୍ତୁ କିମ୍ବା ଅଫିସ୍ ଫଫିସ୍ ଯାହା ବି କାମ କରିଥାନ୍ତୁ, ବାହାରକୁ ବାହାରନ୍ତି, ତ ଖରାଟା କେତେ ଇଫେକ୍ଟ କରେ ଆମ ସ୍କିନ୍ ଉପରେ। ତ ସେଥିରୁ ଆମେ କେମିତି ମୁକ୍ତି ପାଇବା, କିଛିଟା ଟିପ୍ସ ଆପଣଙ୍କୁ ସେୟାର କରିବାକୁ ଚାହୁଁଛି, କେମିତି ସମର୍ ସିଜନ୍ ଆପଣ ଆପଣଙ୍କର ସ୍କିନ୍ର ଯତ୍ନ ନେଇପାରିବେ ଘରୋଇ ଉପାୟରେ। ଆପଣଙ୍କ ରୋଷେଇ ଘରେ ହିଁ ସବୁକିଛି ସାମଗ୍ରୀ ଅଛି, ଆପଣ ଆପଣଙ୍କ ସ୍କିନ୍ରେ ଇନଷ୍ଟା ଗ୍ଲୋ ପାଇପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟାକୁ ଟୋଟାଲ୍ ବି ସ୍କିପ୍ କରିବେନି।
ଫାଷ୍ଟ ଆପ୍ଲାଏ କରିବା ଆଲୋଭେରା ଜେଲ୍। ଆପଣମାନେ ତ ଜାଣିଥିବେ, ଆଲୋଭେରା ଜେଲ୍ ଆମ ସ୍କିନ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଲୋଭେରା ଆପ୍ଲାଏ କରିବା ଦ୍ୱାରା ଆମ ସ୍କିନ୍ ଗ୍ଲୋ କରିବା ସହିତ ଯାହା ବି ଫେସ୍ରେ ପିମ୍ପଲ୍ସ ଆଣ୍ଡ ଡାର୍କ ସର୍କଲ୍ ଥାଏ, ସେ ରିମୁଭ୍ ହେଇଯାଏ। ଫ୍ରେଣ୍ଡସ୍, ଲିପ୍ରେ ବି ଆପ୍ଲାଏ କରିବେ।
5 ମିନିଟ୍ ହେଇଗଲା, ଶୁଖିଗଲା। ଏବେ ନର୍ମାଲ୍ ୱାଟରରେ ୱାଶ୍ କରିଦେବା। ତାପରେ ଆପଣ ଦେଖିବେ ତା ରେଜଲ୍ଟ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରେଜଲ୍ଟ।
Live result.
Aloe vera ଆମ ସ୍କିନ୍ ପାଇଁ ଭେରି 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 ଇମ୍ପୋର୍ଟାନ୍ସ।
ଏବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି, ଆପଣମାନେ ଜାଣିପାରୁଥିବେ। ମୋ ଅଧିକ ଟିକେ ଫୁଲୁଛି ନା ଫ୍ରେଣ୍ଡସ୍?
ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆପ୍ଲାଏ କରିବା।
ଫ୍ରେଣ୍ଡସ୍, ମୁଁ ଏଠି ଫେସ୍ ପ୍ୟାକ୍ ଭାବରେ ବେସନକୁ ଆଡ଼୍ କରୁଛି। 2 ସ୍ପୁନ୍ ବେସନ and 1 spoon turmeric, sorry, half spoon, with rose water ବା ନର୍ମାଲ୍ ୱାଟର୍ ବି ଆପଣ ନେଇକି ମିକ୍ସ କରନ୍ତୁ।
ମିକ୍ସ କରିଦେବା।
ଫ୍ରେଣ୍ଡସ୍, ଏବେ ଚାଲ ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଯେତେବେଳେ ଫେସ୍ ପ୍ୟାକ୍ଟି ଆପ୍ଲାଏ କରିବେ, ତ ହାଲକା ସା ଭାବରେ ମସାଜ କରିବେ। ଫେସ୍ରେ ହାଲକା ହାଲକା ମସାଜ କରିବେ। ମସାଜ କରିକି 10 ଟୁ 15 ମିନିଟ୍ସ ଆପଣମାନେ ୱେଟ୍ କରିବେ। ତାପରେ ଯାଇକି ଆପଣ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ଆପଣମାନେ ତ ଜାଣିଛନ୍ତି, ବେସନଟାକୁ କ୍ଲିନଜର୍ ଭାବରେ ୟୁଜ୍ କରାଯାଏ ଆଣ୍ଡ ଫେସ୍ ପ୍ୟାକ୍ ଭାବରେ ବି ୟୁଜ୍ କରାଯାଏ। ତ ବେସନ ଦ୍ୱାରା ଇନଷ୍ଟା ଗ୍ଲୋ ବା ସ୍କିନ୍ଟା ଗ୍ଲୋଇଂ କରିବା ସହିତ ଫେସ୍ର ଡାର୍କ ସର୍କଲ୍ ରିମୁଭ୍ ହେଇଯାଏ, ଟ୍ୟାନ୍ ହୁଏନି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହିଁବେ, ହାତରେ ଆପ୍ଲାଏ ନ କରିକି ବ୍ରସ୍ରେ ବି ଆପ୍ଲାଏ କରିପାରିବେ। ହେଲେ ମୋତେ ହାତରେ ଆପ୍ଲାଏ କରିବାକୁ ଭଲ ଲାଗେ, ତ ସେଥିଲାଗି ମୁଁ ହାତରେ ଆପ୍ଲାଏ କରିକି କରିଦେଲି। ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ଟି ଆପଣ ସପ୍ତାହରେ ଦୁଇଥର ୟୁଜ୍ କରନ୍ତୁ। ଆର ଲାଇଭ୍ ରେଜଲ୍ଟ ଆପଣମାନେ ନିଜେ ଫିଲ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଫେସ୍ ପ୍ୟାକ୍ଟି ଅଲ୍ ସ୍କିନ୍ ଟାଇପ୍ଙ୍କ ପାଇଁ ଆଣ୍ଡ ଗ୍ୟାରେଣ୍ଟି ସହ 100 ଟୁ 100% ବଢ଼ିଆ ରେଜଲ୍ଟ ଦେବ। ଆପଣମାନେ ଟ୍ରାଏ କରିକି ୱାନ୍ ମନ୍ଥ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଫେସ୍ ପ୍ୟାକ୍ଟି ଆପ୍ଲାଏ କରିବେ, ନେକ୍ରେ ଆପ୍ଲାଏ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆମ ନେକ୍ ସବୁବେଳେ ବ୍ଲାକ୍ ଥାଏ, ତ ଫେସ୍ ସହିତ ନେକ୍ ମ୍ୟାଚ୍ କରେନି।
Yeehaw!
ଏବେ ଫେସ୍ ପ୍ୟାକ୍ଟି ଶୁଖିବା ପାଇଁ 15 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇଗଲା। ଏବେ ଫେସ୍ ପ୍ୟାକ୍ଟାକୁ ନର୍ମାଲ୍ ୱାଟରରେ ଧୋଇଦେବା। ଏବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ରେଜଲ୍ଟ। ଆଗ ଫାଷ୍ଟ ଦେଖିଥିଲେ ମୋ ସ୍କିନ୍, ଏବେ ଦେଖନ୍ତୁ ମୋ ସ୍କିନ୍ କେତେ ଗ୍ଲୋ କରୁଛି।
ପୁରା ସ୍କିନ୍ଟି ପୁରା ସଫ୍ଟ ଲାଗୁଛି।